ନମସ୍କାର। ଇଏ ହେଉଛି ବରଗଡ଼ ଜିଲ୍ଲାର ଭଟଲିରେ ଥିବା ଶ୍ୟାମା ମନ୍ଦିର। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର। କୁହାଯାଉଛି ଯେ ଏ ମନ୍ଦିର ହେଉଛି ଭାରତର ଦ୍ୱିତୀୟ ମନ୍ଦିର, ଦ୍ୱିତୀୟ ଶ୍ୟାମା ମନ୍ଦିର, ଯେଉଁଟାକି ଗୋଟେ ପ୍ରଥମେ ଅଛି ରାଜସ୍ଥାନରେ, ଆଉ ଗୋଟିଏ ଅଛି ଏଠି ଭଟଲିରେ। ଭଟଲିରେ ଥିବା ଏଇ ମନ୍ଦିରଟି ଭଟଲିରେ ଥିବା ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ କରିଛନ୍ତି। ଆଉ ଏ ମନ୍ଦିରରେ ରହିବାର ସୁବିଧା ଅଛି ଆଉ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ମାନେ ମନ୍ଦିରର ପରିବେଶ ଦେଖିଲେ ଜାଣିପାରୁଥିବେ କେଡ଼େ ସୁନ୍ଦର ଜାଗା। ଆମେ ମନ୍ଦିର ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆମେ ଦେଖି ନେବା ଏଠି ଆମର କୀର୍ତ୍ତନ ଚାଲିଛି। କୁହାଯାଉଛି ଏଇଟା ହେଉଛି ଅଖଣ୍ଡ କୀର୍ତ୍ତନ, ଦିନ ରାତି 24 ଘଣ୍ଟା ଏଠି କୀର୍ତ୍ତନ ଚାଲେ। ମନ୍ଦିରର ଭିତର ସାଜସଜ୍ଜାଟା ଦେଖନ୍ତୁ ଆପଣ କେଉଁ ଟାଇପ୍ର ଲାଗୁଛି। ଇଏ ହେଉଛି କିଶନପୁରୀ ଭଟଲି ଲେଖା ହେଇଛି ଏଠି, ଆଉ ଏଠି ଅଖଣ୍ଡ କୀର୍ତ୍ତନ ଚାଲିଛି। ଇଏ ମନ୍ଦିରର ପରିବେଶ। ସୁନ୍ଦର ମନ୍ଦିର। ଆପଣ ଯଦି ବରଗଡ଼ ଜିଲ୍ଲାକୁ ଆସୁଛନ୍ତି, ଭଟଲିର ଏ ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଆପଣଙ୍କୁ ଏଠି ମନରେ ଶାନ୍ତି ଆଣିଦେବ। ଆମେ ମନ୍ଦିର ଭିତରକୁ ଯିବା। ମହାଦେବଙ୍କ ମନ୍ଦିର ଏଇଟା। ହେଉଛି ମହାଦେବଙ୍କ ମନ୍ଦିର। ଏଇଟା ବହୁତ ପୁରୁଣା ଅଛି। ଆପଣଙ୍କୁ ବର୍ତ୍ତମାନ ମନ୍ଦିରର ଭିତରକୁ ନେଉଛି, ଯୋଉଟା